ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସମସ୍ତଙ୍କୁ ନମସ୍କାର। ତ ଆଜିକା ଟପିକ୍ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଟପିକ୍ କାହା ଉପରେ ଅଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଟପିକ୍ ତ ଜାଣିସାରିଥିବେ କାହା ଉପରେ ଅଛି ଆଜି। ତ ଆମ ଉଦିତ ଭାଇ ଉପରେ ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ।
ରଖିବି ନାହିଁ ମୁଁ କାହା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ। ମୋ ୱାକ୍ରେ, ମୋ ଷ୍ଟାଇଲରେ, ମୋ ଲୁକ୍ରେ, ମୋ ସ୍ମାଇଲରେ ସୁନ୍ଦରୀ ମାନଙ୍କ ମନେ ନିଆଁ ଜଳିବ। ମୁଁ ଏ ସହର ରୋମିଓ, ରୋମିଓ। ମୁଁ ଏ ସହର ରୋମିଓ।
ଏବେ ତ ବହୁତ ରିଲ୍ସ ଫିଲ୍ସ ସବୁ ଭାଇରାଲ ହେଉଛି, ନ୍ୟୁଜ୍ରେ ବି ଭାଇରାଲ ହେଉଛି କି ଉଦିତ ଭାଇ ମାନେ ବହୁତ ଶୀଘ୍ର ଜେଲରୁ ଆସୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ କଥା। ତ ଜେଲରୁ ଆସନ୍ତୁ, ଆସିଲା ପରେ ଏଇ ଯେଉଁ କିଛି ନ୍ୟୁଜ୍ ବାଲା, ଭଡ଼ୁଆ ନ୍ୟୁଜ୍ ବାଲା ସବୁ ଅଛନ୍ତି, ଯେଉଁ ଫେକ୍ ନ୍ୟୁଜ୍ ସବୁ ବାହାର କରୁଛନ୍ତି। ତ ଭିଡ଼ିଓ ଗୋଟେ ଆଣିଥିଲି, ତା ଭିତରେ ଦୁଇଟା ଭିଡ଼ିଓ ଆଣିଥିଲି। ତ ଏମିତି ଯେଉଁ ଫେକ୍ ନ୍ୟୁଜ୍ ବାଲା ବାହାର କରୁଛନ୍ତି, ସେ ଆସିକି ଦୁଇ ଚାରିଟା ରୋଷ୍ଟ କରିଦେଲା ପରେ ସବୁ ସାଇଜ୍ ହେଇଯିବେ। ମାହୋଲଟା ଟିକେ ଥଣ୍ଡା ହେଇଯାଇଛି, ତ ମାହୋଲ ଗରମ ହେବା ଦରକାର। ଭାଇ ବହୁତ ଶୀଘ୍ର ଆସନ୍ତୁ, ଏଇଟା ଗୋଟେ ଭଲ କଥା। ତ ସେ ଭୁଲ କରିଥିଲେ ନିହାତି ଦଣ୍ଡ ପାଇଲେଣି, କିଛି ନାହିଁ। ଯିଏ ଭୁଲ କରିବେ ତାକୁ ନିହାତି ଦଣ୍ଡ ଦେବା ଦରକାର। ତ ଭୁଲ କରିଥିଲେ, ସେ ଦଣ୍ଡ ପାଇଲେଣି। ତ ଏବେ ସେ ବହୁତ ଶୀଘ୍ର ଆସନ୍ତୁ। ଆସିଲା ପରେ ଦୁଇ ଚାରିଟା ରୋଷ୍ଟ ହେଇଗଲା ପରେ ନ୍ୟୁଜ୍ ବାଲାଙ୍କ ମାନେ ଟାଇଟ୍ ହେଇଯିବ ପୁରା। ତ ଆଉ ଏବେ ସବୁ ତ ଭାଇରାଲ ହେଉଛି କି ରିଲ୍ସରେ, ନ୍ୟୁଜ୍ରେ ତ ନୁହେଁ, ଏ ସବୁ ଛୋଟ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଭାଇରାଲ କରୁଛନ୍ତି କି ବହୁତ ଶୀଘ୍ର ଅନଟ୍ୟାଲେଣ୍ଟେଡ଼ ଗାଏ ଆସୁଛନ୍ତି। ଆଉ ଗୋଟେ କ'ଣ ଦେଖିଥିଲି କି OTV ନ୍ୟୁଜ୍ରେ ଗୋଟେ ଆସିଥିଲା କି ବହୁତ ଶୀଘ୍ର ଅନଟ୍ୟାଲେଣ୍ଟେଡ଼ ଗାଏ ଆସୁଛନ୍ତି, ଏମିତି ଗୋଟେ କ'ଣ ନ୍ୟୁଜ୍ ଆସିଥିଲା। ତ ଏଇଟା ଫେକ୍ କି କ'ଣ ଏଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ଓଟିଭିରେ ଆସିଥିଲା ବୋଲି।
हाय झूठी कसमें झूठे वादे, मुझे इंग्लिश में रटा कर, कहाँ चलती कहाँ चलती प्यार की पुंग बजा कर।
ତ ଭାଇ ଆସନ୍ତୁ, କିଛି ନାହିଁ। ବହୁତ ବହୁତ ଦିନ ହେଲା ମାହୋଲ ଥଣ୍ଡା ହେଇଗଲାଣି, ଗରମ ହଉ। ତ ଯେଉଁମାନେ ଭାଇକି ଭଲ ପାଉଥିବେ, ତ ସେ କମେଣ୍ଟରେ ଗୋଟେ ଲଭ୍ you ଲେଖିଦେବେ। ତ ଆଉ ଭାଇଙ୍କର ବି ବହୁତ ଦିନ ହେଲା ରିଲ୍ସ ମାର୍କେଟକୁ ଆସିନି, ମାନେ ବହୁତ ଦିନ ହେଲା ରିଲ୍ସ, ମାନେ ବହୁତ ଦିନ ହେଲା ଭାଇଙ୍କର କିଛି ନ୍ୟୁଜ୍ ଆସିନଥିଲା। ପାଖାପାଖି 4-5 ଦିନ ହେବ ଭାଇଙ୍କର ବହୁତ ରିଲ୍ସ, ମାନେ ରିଲ୍ସ ନ୍ୟୁଜ୍ ଫ୍ୟୁଜ୍ ଭାଇରାଲ ହେଉଛି କି ଭାଇ ବହୁତ ଶୀଘ୍ର ଆସୁଛନ୍ତି ଜେଲରୁ। ତ ଆସନ୍ତୁ, କିଛି ନାହିଁ। ତ ବହୁତ ଦିନ ହେଲା ଗଲେଣି, ପାଖାପାଖି 3-4 ମାସ ହେବ ଗଲେଣି ଜେଲକୁ। ତ ତାଙ୍କ ଦଣ୍ଡ ତ ସେ ପାଇସାରିଲେଣି। ତ ଏବେ ଭାଇକି ଛାଡ଼ିଦେଲେ ଭଲ ହେବ। ଏଇନା ଉତ୍ପାତ ହେଉଛନ୍ତି ସବୁ, ଭାଇକି ରୋଷ୍ଟ କରୁଛନ୍ତି ସବୁ। ଏସବୁ ଛୋଟ ଛୋଟ ଛୁଆ ଏବେ ବାହାରିଛନ୍ତି, କ୍ଷୀର ଖାଇବା ଛାଡ଼ି ନାହାନ୍ତି, ଚାଲି ଆସିଛନ୍ତି, ଭାଇକି ରୋଷ୍ଟ କରୁଛନ୍ତି। ଏ ନେକ୍ସଟ ଭିଡ଼ିଓରେ ଗୋଟେ ଆସିବ, ଗୋଟେ ପିଲା ଉପରେ ସେ ଭାଇକି ରୋଷ୍ଟ କରୁଥିଲା। ଏବେ ଭାଇ ଭାଇ ବୋଲି କହିକି ଫଟୋ ସବୁ ଭାଇ love you too, love you ପକଉଛି ଏବେ ସବୁ। ତ କିଛି ନାହିଁ, ଭାଇ ବହୁତ ଶୀଘ୍ର ଜେଲରୁ ଆସନ୍ତୁ। ଆସିଲା ପରେ ମାହୋଲଟା ଆମର ଗରମ ହଉ, ଥଣ୍ଡା ହେଇଗଲାଣି। ତ ଏସବୁ କ୍ଷୀର ଖାଉଥିବା ଛୁଆ ସବୁ, ମାନେ ଯେଉଁମାନେ ମା ପେଟରେ ଜନ୍ମ ହେଇକି କ୍ଷୀର ଖାଇବା ଛାଡ଼ିନାହାନ୍ତି, ସିଏ ଆସିକି ଭାଇକି ରୋଷ୍ଟ କରୁଛନ୍ତି। ତ ଭାଇମାନେ ଯଦି ଭିଡ଼ିଓ ଟିକେ ଦେଖୁଥିବ, ତ ତମେ ଜାଣିପାରୁଛ, ସାପ ଲାଙ୍ଗୁଡ଼ରେ ହାତ ମାରିଛ। ଯେତେବେଳେ ସାପ ବୁଲିକି ଚୋଟଟା ମାରିଦେବ ନା, ସାଇଜ୍ ହେଇଯିବ। ତ ଭାଇ ଆସନ୍ତୁ, ଭାଇଙ୍କ ହାବୁଡ଼ରେ ପଡ଼ିଲେ ଦୁଇ ଚାରିଟା ରୋଷ୍ଟ ହେଇଗଲା ପରେ ସାଇଜ୍ ହେଇଯିବ ଏକାଛେକେ। ଭିଡ଼ିଓ ସବୁ ବନ୍ଦ କରିବା ଛାଡ଼ିଦେବ, ବନେଇବା ଛାଡ଼ିଦେବ। ତ ଭାଇ ବହୁତ ଶୀଘ୍ର ତ ଆସୁଛନ୍ତି। ତ ତମେମାନେ ଭିଡ଼ିଓ ସବୁ ଭାଇଙ୍କ ଆଖି ଆଇଲେ, ନଜରକୁ ଆଇଲେ, ତାପରେ ଦୁଇ ଚାରିଟା ରୋଷ୍ଟ ହେଇଗଲେ ତ ଭିଡ଼ିଓ ବନ୍ଦ କରିଦେବ, ଛାଡ଼ିଦେବ। ବହୁତ ଶୀଘ୍ର ଭାଇ ଆସୁଛନ୍ତି, ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ଆସୁଛନ୍ତି। ତ ବହୁତ ଶୀଘ୍ର ମାହୋଲ ବି ଗରମ ହେବ। ଅପେକ୍ଷାରେ ରୁହ, ଅପେକ୍ଷାର ଫଳ ମିଠା। ଏତେ ଦିନ ହେଲା ଭାଇମାନଙ୍କ, ଯେଉଁମାନେ ଭାଇଙ୍କ ଫ୍ୟାନ୍ ମାନେ ଅଛନ୍ତି ଅପେକ୍ଷାରେ, ତ ଆଉ କିଛି ଦିନ ଅପେକ୍ଷା କରିଦିଅ, ଭାଇ ବହୁତ ଶୀଘ୍ର ଆସିବେ। ତ ଏଇ ଯେଉଁ ନ୍ୟୁଜ୍ ସବୁ ବାହାରୁଛି, ଏଇଟା ଫେକ୍ କି ମାନେ ରିଏଲ୍ ମୁଁ ଜାଣିନି ଭଲସେ, କିନ୍ତୁ ନ୍ୟୁଜ୍ ସବୁ ଆସୁଛି ଏମିତି କି ଭାଇ ବହୁତ ଶୀଘ୍ର ଆସୁଛନ୍ତି, ଏସବୁ ନ୍ୟୁଜ୍ ଆସୁଛି।
ତ ଏଇ 4-5 ଦିନ ହେବ ନ୍ୟୁଜ୍ ସବୁ ଆସୁଛି। ମୁଁ ଜାଣିନି ଏଇଟା ଫେକ୍ କି ଅରିଜିନାଲ୍। ରିଲ୍ସରେ ଆସୁଛି, ନ୍ୟୁଜ୍ ବି ଆସୁଛି, କିଛି ୟୁଟ୍ୟୁବରେ ବି ଆସୁଛି, ଚ୍ୟାନେଲରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କିଛି ଛାଡ଼ୁଛନ୍ତି। ତ ଭାଇ ବହୁତ ଶୀଘ୍ର ଆସୁଛନ୍ତି। କିଏ ଜାଣିଲା ଏଇଟା ସତ କି ମିଛ? ତ ଦେଖାଯାଉ କ'ଣ ହେଉଛି। ତ ଯାହା ବି କିଛି ହେଲା, ଭାଇଙ୍କ ସହ କିଛି ଠିକ୍ ହେଲାନି। ହଁ, ସେ ଦୋଷ କରିଛନ୍ତି, ଦଣ୍ଡ ପାଇବେ, ନିହାତି ଦରକାର ଦଣ୍ଡ ପାଇବା। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିବା, ତାଙ୍କ ଆକାଉଣ୍ଟ ସିଜ୍ କରିବା, ଏଇଟା ସବୁ ମାନେ କିଛି ଠିକ୍ ହେଲାନି କି ସିଏ ନିଜ ମେହନତରେ ମାନେ କେତେ 3-4 ବର୍ଷ ମେହନତ କରିଲା ପରେ ସେ ଆସିକି କେଉଁ ଜାଗାରେ ପହଞ୍ଚିଥିଲେ, ତାକୁ ସବୁ ପାଣିରେ ମିଶାଇ ଦେଲେ, ଏସବୁ ମାଟିରେ ମିଶାଇ ଦେଲେ ସବୁ ଇଏ। ତ ବହୁତ ମେହନତ କଲା ପରେ ଗୋଟେ ପିଲା ଆସିକି ଏତିକି ମାନେ ଏତେ ବଡ଼ ଏଇଠୁ ମାନେ ତଳୁ ଆସିକି ଉପରେ ପହଞ୍ଚିବ, କେତେ ମାନେ ପରିଶ୍ରମ ମାନେ ସେ କରିଥିଲେ। ଇଏ ତାକୁ ସବୁ ମାଟିରେ ମିଶାଇ ଦେଲେ, ଗୋଟେ ସେକେଣ୍ଡରେ ଧୂଳିସାତ କରିଦେଲେ। ଏଇଟା ସବୁ କିଛି ଠିକ୍ ହେଲାନି। ସେ ତ କାହା ଚୋରି କରିକି କି ପକେଟ୍ ମାରିକି ପଇସା ଆଣିନଥିଲା, ପଇସା କି ଯାହା କିଛି ବନେଇଥିଲା, କିଛି କାହା ପକେଟ୍ ମାରିକି ଆଣିନଥିଲା କି କାହା ଧମକେଇ ନଥିଲା କି ମୋତେ ଏସବୁ ଇଏ କର, ସିଏ କର। ତା ମେହନତରେ ସିଏ ତା ବନେଇଥିଲା। ତାକୁ ତମେ ମାନେ ଏସବୁ କେସ୍ ମାନେ କେସ୍ରେ ସବୁ ମାନେ ମିଶେଇକି ତାର ସବୁ ମାନେ ଆକାଉଣ୍ଟ ସିଜ୍ କରିଦେଲେ, ତା ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଦେଲେ। ଏଇଟା ସବୁ କିଛି ଠିକ୍ କଲେନି। ତ କିଛି ନାହିଁ, ଆସନ୍ତୁ, ଆଇଲା ପରେ ରୋଷ୍ଟଟା ହେଇଗଲା ପରେ ସବୁ ସାଇଜ୍ ହେଇଯିବ, ମାଲ ଗରମ ହେବ ପୁଣି। ତ ବହୁତ ଶୀଘ୍ର ଭାଇଙ୍କ ଅପେକ୍ଷାରେ ରହିଲୁ, ବହୁତ ଶୀଘ୍ର ଭାଇ ଆସନ୍ତୁ, ତାପରେ ଦେଖାଯିବ କ'ଣ ହବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ବାଏ।
ରଖିବି ନାହିଁ ମୁଁ କା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ। ମୋ ୱାକ୍ରେ, ମୋ ଷ୍ଟାଇଲରେ, ମୋ ଲୁକ୍ରେ, ମୋ ସ୍ମାଇଲରେ ସୁନ୍ଦରୀ ମାନଙ୍କ ମନେ ନିଆଁ ଜଳିବ। ମୁଁ।